ଅନୁମାନ ସତ୍ୟ ହେଲା ଆଉ ଏ ସିଙ୍ଗିଲ୍ ଇଞ୍ଜିନ୍ର ବିମାନଟି ଶେଷରେ ଦୁର୍ଘଟଣାଗ୍ରସ୍ତ ହେଲା। ଯେତେବେଳେ ରାଉରକେଲାରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ରାଉରକେଲା ବିମାନ ଉଡ଼ିଲା, ସେତେବେଳେ ଏହାର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଥିଲା, କାରଣ ଏହା ସିଙ୍ଗିଲ୍ ଇଞ୍ଜିନ୍ର ବିମାନ ଥିଲା। ଆଜି ଆଉ ତାର ଅନୁମାନ ସତ୍ୟତା ହେଇଛି, ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଆଉ ଏ ସିଙ୍ଗିଲ୍ ଇଞ୍ଜିନ୍ର ବିମାନଟି ଜଲଦା ନିକଟ ଯେଉଁ କଂସର ଗାଁ ଅଛି, କଂସର ଗାଁର ଏକ ପଡ଼ିଆରେ ଗଳି ପଡ଼ିଛି। ଆଉ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଏ କ୍ରାସ୍ ହେଇଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ପ୍ରଥମେ ଏହା ଇଲେକ୍ଟ୍ରିକ୍ ତାର ଦିହରେ ଟଚ୍ ହେଇଥିଲା, ତାପରେ ପଡ଼ିଆରେ ଗଳି ପଡ଼ିଥିଲା। ୟା ଦେହରେ 4 ଜଣ ଯାତ୍ରୀ ଥିଲେ, ଯାହା ରାଉରକେଲା ଏସ୍ପି ସୂଚନା ଦେଉଥିଲେ। ଆଉ 2 ଜଣ ଲେଡ଼ିସ୍ ଆଉ 2 ଜଣ ଜେଣ୍ଟସ୍ ଥିଲେ। ଆଉ ପାଇଲଟ 2 ଜଣ ସାମାନ୍ୟ ଗୁରୁତର ଥିବାର ସେ ମଧ୍ୟ ସୂଚନା ଦେଇଛନ୍ତି। ଏକ ଘରୋଇ ହସ୍ପିଟାଲ ବା ଜେପିରେ ଚିକିତ୍ସା ହେଉଛନ୍ତି ପାଇଲଟ। ଆଉ 4 ଜଣ ଯେଉଁ ଯାତ୍ରୀ ଥିଲେ, ସେମାନେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଆମ ସହିତ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ଯେ ରାଉରକେଲା ବିମାନ ବନ୍ଦରକୁ ନେଇକି ବିଭିନ୍ନ ପ୍ରସଙ୍ଗକୁ ନେଇକି ସବୁବେଳେ ଦାବି ଉପସ୍ଥାପନ କରିଛନ୍ତି। ଦେଖନ୍ତୁ ମୁକ୍ତି, ଆମେ ମଧ୍ୟ ଆଲୋଚନା କରୁଥିଲୁ ଏ ସିଙ୍ଗିଲ୍ ଇଞ୍ଜିନ୍ର ବିମାନ କେତେ ସୁରକ୍ଷିତ ଥିଲା ଆଉ ଆଜି ତାର ଏ ପରିଣାମ।
ଦେଖନ୍ତୁ, ତାକୁ ନେଇକି ଆମେ ଗତ ଜାନୁଆରୀ ମାସରେ ଯେତେବେଳେ ଆନ୍ଦୋଳନ କରିଥିଲୁ ଏଇ ଇସ୍ୟୁକୁ ନେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାସ ଆନ୍ଦୋଳନ କରିସାରିଲା ପରେ ଫେବୃଆରୀ 1 ତାରିଖରେ ରାଉରକେଲା ଆସିଲେ। ପ୍ରେସମିଟ୍ କରିକି କହିଲେ କି ଏଠି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହେବ, 24 ଘଣ୍ଟିଆ ଏୟାର ସେବା ଦେଶର ବିଭିନ୍ନ ସହରକୁ ମିଳିବ। ତାପରେ ଯେଉଁ 72 ସିଟର ଚାଲିଥିଲା, ତାକୁ ବନ୍ଦ କରିଦିଆଗଲା। ଗୋଟେ 9 ସିଟର, ବହୁତ ପ୍ରତିବାଦ ପରେ ଗୋଟେ 9 ସିଟର ଚାଲିଲା। ଆମେ ଆପଣମାନେ ବି ପ୍ରତିବାଦ କରିଛନ୍ତି, ଆମେ ବି ପ୍ରତିବାଦ କରୁଛୁ କି 9 ସିଟର ସିଙ୍ଗଲ ଇଞ୍ଜିନ୍ ରିସ୍କ ଅଛି, କେତେବେଳେ ବି ଅଘଟଣ ଘଟିପାରେ। ରାଉରକେଲା ଗୋଟେ ସ୍ମାର୍ଟ ସିଟି, ଏଠି ଲୋକ ଯିବା ପାଇଁ ଚାହୁଁଛନ୍ତି, ଫ୍ଲାଇଟ୍ରେ ବିଭିନ୍ନ ସହରକୁ ଯିବା ପାଇଁ ଚାହୁଁଛନ୍ତି। ଏଠି ଗୋଟେ ବଡ଼ ଏୟାରବସ୍ ଦିଆଯାଉ, ଯେଉଁଥିରେ କି ଲୋକଙ୍କ ସୁବିଧାରେ ଯାଇପାରିବେ। କିନ୍ତୁ ନା ପ୍ରଶାସନ ଶୁଣିଲା ନା ସରକାର, ଡବଲ ଇଞ୍ଜିନ୍ ସରକାର। କାରଣ ପୂର୍ବରୁ ଯେତେବେଳେ ସିଙ୍ଗଲ ଇଞ୍ଜିନ୍ର ସରକାର ଥିଲା, ସରକାର କହୁଥିଲା କି ରାଜ୍ୟର ସରକାର ଅଲଗା ଅଛି, ବିଜୁ ଜନତା ଦଳ ସରକାର ଅଛି, ରାଜ୍ୟର ସରକାର ଚାହୁଁନି ଏଠି ଏୟାରପୋର୍ଟରେ ବିକାଶ ହେଉ ବୋଲି। ତାକୁ ନେଇକି ଅନେକ ପ୍ରତିବାଦ ହେଇଛି। ସରକାର ଚେଞ୍ଜ ହେଲା, ଇଲେକ୍ସନ ପରେ ସରକାର ଚେଞ୍ଜ ହେଲା। ଆଶା ହେଲା କି ଡବଲ ଇଞ୍ଜିନ୍ ସରକାର ଆସି ସାରିଲା ପରେ ରାଉରକେଲା ଏବଂ ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ଦୀର୍ଘ ଦିନର ଦାବି ଅଛି, ସେ ଦାବି ପୁରା ହେବ, ଗୋଟେ ଭଲ ଏୟାରପୋର୍ଟ ହେବ, ବଡ଼ ପ୍ଲେନ୍ ଚାଲିବ, ଲୋକ ସୁବିଧାରେ ଚିକିତ୍ସା ଏୟାର ସେବା ପାଇପାରିବେ, ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବେ। କାରଣ ଏଠି ଗୋଟେ ଭଲ ମେଡ଼ିକାଲଟେ ନାହିଁ, ସେଟାକୁ ନେଇକି ଦୀର୍ଘ ଦିନ ହେଲା ଦାବି ଆସିଛି। ଯେଉଁ ଅନୁମାନ କରାହେଉଥିଲା, ଯେଉଁ ଆଶା, ମାନେ ଯେଉଁ ଡାଉଟ୍ରେ ଆମେମାନେ ଥିଲୁ କି ଇଏ 9 ସିଟର କେବେ ବି ଗୋଟେ ଦୁର୍ଘଟଣା ହେଇପାରେ, ଲୋକଙ୍କର ଜୀବନ ଯାଇପାରେ, ଆଜି ତା ସତ ହେଲା। ଆଜି ଫର୍ଟିଲାଇଜର ଏରିଆରେ ଏଇ 9 ସିଟରଟି ଦୁର୍ଘଟଣା ହେଇଛି। ଧନ୍ୟବାଦ ଦେବି ପାଇଲଟକୁ। ପାଇଲଟଙ୍କର ତାଙ୍କ ବୁଦ୍ଧି, ତାଙ୍କର ଯେଉଁ କୌଶଳରେ ସେ ଆଜି ସେଫ୍ ଲ୍ୟାଣ୍ଡିଂ ଟାଇପ୍ର କରିଛନ୍ତି, କିନ୍ତୁ ଅଳ୍ପ କ୍ଷତି ହେଇଛି, ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଜୀବନ ବଞ୍ଚି
ୟା ପରେ ରାଉରକେଲା ଲୋକ କେତେ ମାନେ ଚାହିଁବେ, ରାଉରକେଲା ଲୋକ କେତେ ମାନେ ଆଶା ବାନ୍ଧିବେ, ରାଉରକେଲା ବାସୀ କେତେ ମାନେ ଇଚ୍ଛା କରିବେ କି ଏ ବିମାନ ଯାତାୟାତ କରିବା ପାଇଁ?
ଦେଖନ୍ତୁ, ସେଇଟା ତ ଯେଉଁ ଡର ଥିଲା ସେଇଟା ହିଁ ହେଲା। ଯେତେବେଳେ ରାଉରକେଲାବାସୀ ଜାଣିଲେ କି ଗୋଟେ 9 ସିଟର ପ୍ଲେନ୍ ଏଇଠି ପଡ଼ିଗଲା, ଗଳିଗଲା, ଦୁର୍ଘଟଣା ହେଇଗଲା, ତ ତାପରେ ଲୋକ ପ୍ଲେନ୍ରେ ଆଉ ଯିବା ପାଇଁ ଚାହିଁବେ ନାହିଁ। ସେମାନେ ଗୋଟେ ରିଜନ୍ ଦେବେ କି ଏଠି ଲୋକ ଯିବା ପାଇଁ ଚାହୁଁନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅ। ଯେଉଁ ପ୍ଲାନ୍ ସେମାନେ କରିଥିଲେ, ସେଥିରେ ସେମାନେ ସକ୍ସେସ୍ ହେଇଗଲେ। ଆଜି ଲୋକଙ୍କ ଜୀବନ ସହିତ ଖେଳିକି ସେମାନେ ସକ୍ସେସ୍ ହେଇଛନ୍ତି। କିନ୍ତୁ ଆମେ କେବେ ବି ଏବେ ସାଇଲେଣ୍ଟ ରହିବୁନି। ଏ ପ୍ରତିବାଦ ଆଗକୁ ଜୋରଦାର ରୂପ ନେବ। ଯେପର୍ଯ୍ୟନ୍ତ ରାଉରକେଲାର ସ୍ୱାର୍ଥର ପୁରା ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପାଇଲଟଙ୍କର ଉଚ୍ଚକୋଟୀର ବୁଦ୍ଧି ଯୋଗୁଁ ବା ପାଇଲଟଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ଏ ସେଫ୍ ଲ୍ୟାଣ୍ଡିଂ ଟାଇପ୍ର କରିଛନ୍ତି, ଯାହା ମୁକ୍ତିକାନ୍ତ ବିଶ୍ୱାଳ ପ୍ରତିକ୍ରିୟା ଦେଉଥିଲେ, ଯେଉଁଥିପାଇଁ ପ୍ୟାସେଞ୍ଜରଙ୍କ ଜୀବନ ବଞ୍ଚିଯାଇଛି। ଆଉ ଇଲେକ୍ଟ୍ରିକ୍ ତାରର ମଧ୍ୟ ଟଚ୍ ହେଲା ପରେ ପ୍ଲେନ୍ଟି ପାଖାପାଖି ବା ଦୂରକୁ ନ ଯାଇ, ଘୋଷାଡ଼ି ନ ହେଇ ସେ ଅଳ୍ପ ଦୂରରେ ରହିଯାଇଛି ପ୍ଲେନ୍ଟି, ଯେଉଁଥିପାଇଁ ଆଜି 6 ଜଣ ଯେଉଁ ଅଛନ୍ତି ସେମାନେ କାହାର କେହି ମୃତ୍ୟୁ ମୁଖରେ ପଡ଼ି ନାହାନ୍ତି। ତା ମଧ୍ୟରୁ ଯଦିଓ ପାଇଲଟ ସାମାନ୍ୟ ଗୁରୁତର ଅଛନ୍ତି, ଯାହା ଏସ୍ପି ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ 4 ଜଣ ପ୍ୟାସେଞ୍ଜର ଯିଏ ଅଛନ୍ତି ସେ ସୁରକ୍ଷିତ ଅଛନ୍ତି, ତାଙ୍କୁ ବେଶୀ କିଛି ଆଘାତ ଲାଗିନାହିଁ, କିନ୍ତୁ ଅଣ୍ଡର ଅବଜରଭେସନ୍ ଅଛନ୍ତି, ଚିକିତ୍ସା ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ରାଉରକେଲାବାସୀଙ୍କ ପାଇଁ ଏକ ରାଉରକେଲାବାସୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା, ଯାହା ରାଉରକେଲାବାସୀ ଆରମ୍ଭରୁ ହିଁ କହି ଆସୁଥିଲେ ସେମାନଙ୍କୁ ଲଲିପପ୍ ଦେଖାହେଇଛି, ଆଉ ଏ ଲଲିପପ୍ ହିଁ ଲଲିପପ୍ର ଆଜି ଏ ରେଜଲ୍ଟ। ତେବେ ରାଉରକେଲାର ଯେଉଁ ବିଧାୟକ ଅଛନ୍ତି ବା ସ୍ଥାନୀୟ ବିଧାୟକ କଥା କହିବା, ସ୍ଥାନୀୟ ସାଂସଦ କଥା କହିବା, କିମ୍ବା ରାଉରକେଲାର ପ୍ରଶାସନିକ ଅଧିକାରୀ, ଇଣ୍ଟେଲେକ୍ଚୁଆଲ ମାସ୍, ରାଉରକେଲାର ତମାମ ସଂଗଠନ କଥା କହିବା, ଏ ସଂଗଠନ ଗାଲରେ ଏକ ଶକ୍ତ ଚାପୁଡ଼ା। ତେବେ କେବେ ରାଉରକେଲାବାସୀ ଚେତିବେ ଆଉ କେବେ ବିମାନ ଏଇଭଳି ବିମାନରେ ଯାତାୟାତ କରିବେ କି ନାହିଁ, ତାକୁ ମଧ୍ୟ ନେଇ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ ରାଉରକେଲାବାସୀଙ୍କର ଏ ଗାଲରେ ବାଜିଥିବା ଶକ୍ତ ଚାପୁଡ଼ାର ଜବାବ ସେମାନେ କେମିତି ଦେଉଛନ୍ତି। ରାଉରକେଲାର କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ପ୍ରିୟ ସତ୍ୟ।